ସର୍ବଭୂତରେ ଆତ୍ମା ମୁହିଁ, ଅନ୍ତରେ ସାକ୍ଷୀ ରୂପ ହୋଇ। ପିଲାମାନେ, ଆମେ ଡିଟରମିନେଣ୍ଟରେ ଯେଉଁ ଆମେ ଏକ୍ସପାଣ୍ଡ କରିକି କେମିତି ଏକ୍ସପାଣ୍ଡ କରନ୍ତି ଆମେ ଶିଖି ସାରିଛୁ। ପ୍ରପର୍ଟି ୟୁଜ୍ କରିବା ଶିଖିଲୁ। ଛଅଟି ପ୍ରପର୍ଟି କେମିତି ଆମେ ଛଅଟି ପ୍ରପର୍ଟିକି ଆମେ ଜାଣିଲୁ, ତାର ବ୍ୟବହାର ବା ତାର ୟୁଜ୍ ଆମେ ଆଜି କରିବା। Exercise 5A, Elements of Mathematics, class XII, page 134. ଆମେ ପୂର୍ବରୁ କ୍ୱେଶ୍ଚନ୍ ନମ୍ବର 1ରେ ଯେଉଁ ପ୍ରୋବ୍ଲେମ୍ ଥିଲା କରିଛୁ। ଆଜି ଆମେ ଆଲୋଚନା କରିବୁ question number 1, V triple I, I X, X, X double I। ଏଇସବୁ ପ୍ରୋବ୍ଲେମକୁ ଆଜି ଆମେ ଆଲୋଚନା କରିବୁ। କେମିତି ଆମେ ପ୍ରପର୍ଟି ସାହାଯ୍ୟରେ ସହଜରେ ତାକୁ ଆମେ ୱାର୍କଆଉଟ୍ କରିପାରିବୁ ବା ଇଭାଲୁଏଟ୍ କରିପାରିବୁ, ଯେଉଁଟାକି ଆମେ ଏକ୍ସପାଣ୍ଡ କରିବୁ ନାହିଁ, ସିଧା ସିଧା ପ୍ରପର୍ଟି ସାହାଯ୍ୟରେ ଆମେ ତାକୁ ତାର ଆନ୍ସର୍ କରିବୁ। ତ ଆସ, ପ୍ରଥମେ question number 1, V triple I। ଇଏ ଅଛି 1 1 1, ଇଏ ସବୁ ଏଲିମେଣ୍ଟ ୱାନ୍ ଅଛି। ତ 1 1 1, ୟାର ଡିଟରମିନେଣ୍ଟ ଆମେ ବାହାର କରିବୁ। ତ ବର୍ତ୍ତମାନ ଆମେ ପ୍ରପର୍ଟି କଥା ଚିନ୍ତା କରିବୁ, ଏକ୍ସପାଣ୍ଡ କଥା ଚିନ୍ତା କରିବୁ ନାହିଁ। ଯେହେତୁ ୟାକୁ ଆମେ ଏମିତି ଭାବିପାରିବୁ ଯେ ୟାର ପ୍ରଥମ ରୋ ବି ଅଛି 1 1 1, ଦ୍ୱିତୀୟ ରୋ ବି ଅଛି 1 1 1, ଥାର୍ଡ ରୋ ବି ସେୟା 1 1 1। ସେମିତି କଲମ ବି ଯଦି ଦେଖିବା, ସେମିତି ସବୁ ସମାନ ଅଛି। ଅର୍ଥାତ୍ ଆମର ଯେଉଁ ଗୋଟେ ପ୍ରପର୍ଟି ଅଛି, ଯଦି ଗୋଟେ ଡିଟରମିନେଣ୍ଟରେ ଦୁଇଟା ରୋ କିମ୍ବା ଦୁଇଟା କଲମ ସମାନ ଥିବ, ତାହେଲେ ଡିଟରମିନେଣ୍ଟର ଭ୍ୟାଲୁ ଜିରୋ ହେବ। ତ ଏଠି ତ ଆମେ ଦେଖିପାରିବା, ପ୍ରଥମ ରୋ ଦ୍ୱିତୀୟ ରୋ ବି ସମାନ ଅଛି, ଦ୍ୱିତୀୟ ରୋ ତୃତୀୟ ରୋ ବି ସମାନ ଅଛି, ପ୍ରଥମ ରୋ ତୃତୀୟ ରୋ ବି ସମାନ ଅଛି। ସେମିତି ଫାର୍ଷ୍ଟ କଲମ ସେକେଣ୍ଡ କଲମ ସହିତ ସମାନ ଅଛି, ଫାର୍ଷ୍ଟ କଲମ ଥାର୍ଡ କଲମ ସହିତ ସମାନ ଅଛି, ସେକେଣ୍ଡ କଲମ ଥାର୍ଡ କଲମ ସହିତ ସମାନ ଅଛି। ତାହେଲେ ୟାର ଭ୍ୟାଲୁ ତ ନିଶ୍ଚୟ ଜିରୋ ହେବ। କାହିଁକି ନା ୟାର ରୋ ଆମେ କେବଳ ଦୁଇଟା ରୋ ଦୁଇଟା କଲମ ଯଦି ଇକ୍ୱାଲ ହେଇଥାନ୍ତା, ଜିରୋ ହେଇଥାନ୍ତା। ଇଏ ତ ସବୁ ଅଛି। ତ ତାହେଲେ ଆକୁ ଆମେ ଲେଖିପାରିବା ଜିରୋ। ତ ଯଦି ଆମେ ୟାର କାରଣ ଲେଖିବା, ଗୋଟେ ଯେକୌଣସି କାରଣ ଲେଖିଦେଇପାରିବା। ଏଇଠି ଆମେ ଲେଖିଦେଇପାରିବା R1 is equal to R2, ଏତିକି ଲେଖିଲେ ବି ହେବ। ତା ସାଙ୍ଗରେ ଯଦି R1 is equal to R2 is equal to R3 ଲେଖିଲେ ବି ହେବ। ତ ଆମ R1 is equal to R2 ଗୋଟେ କାରଣ ଲେଖିଲେ ବି ଚଳିବ। ଯଦି ଆଉ କେହି ଲେଖିଲା C1 is equal to C2, ସେ ବି ଚଳିବ। C1 is equal to, sorry, this R1 is equal to R3, ସେ ବି ହେବ, ଜିରୋ ହେବ। କିମ୍ବା C1 is equal to C2, ସିଏ ବି ଜିରୋ ହେବ। C1 is equal to C3, ସିଏ ବି ଜିରୋ ହେବ। ତ ବହୁତ କାରଣ ଲେଖି ହେବ। ତ ସେ ଯାହା ବି ହଉ, ଆମେ କେବଳ ଗୋଟେ କଥାକୁ ବୁଝିଲୁ, ଏହାର ଡିଟରମିନେଣ୍ଟ ଭ୍ୟାଲୁ ଜିରୋ ହେଲା। ଆମେ ଏଠି ପ୍ରପର୍ଟି ୟୁଜ୍ କଲୁ, ଆମେ ଏକ୍ସପାଣ୍ଡ କଲୁ ନାହୁଁ। ତେଣୁ ଯଦି ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ପଡ଼ିଲା, ସେଠି ଆମେ ବସିକି ଏକ୍ସପାଣ୍ଡ କରିବା ନାହିଁ। ଆମେ ପ୍ରପର୍ଟି ସାହାଯ୍ୟରେ କେମିତି ଏହାର ଡିଟରମିନେଣ୍ଟ ଭ୍ୟାଲୁ ଶୀଘ୍ର ବାହାରିବ ଚିନ୍ତା କରିବା। ନେକ୍ସଟ ଆସ କ୍ୱେଶ୍ଚନ୍ IX। ଏଠି ଅଛି 1 0 0 0 1 0 0 0 1। ତ ୟାର ଡିଟରମିନେଣ୍ଟ ଆମେ ବର୍ତ୍ତମାନ ବାହାର କରିବା। ତ ୟାର ଡିଟରମିନେଣ୍ଟ ତ ଆମେ ଏଠି ଏକ୍ସପାଣ୍ଡ ବି ଯଦି କରି କିଛି ଯାଏ ଆସେ ନାହିଁ, କାରଣ ଏଠି ଜିରୋ ସଂଖ୍ୟା ବେଶୀ। ଆମେ ଏଠି ଯେକୌଣସି ରୋରେ ଏକ୍ସପାଣ୍ଡ କଲେ ମଧ୍ୟ ଏଠି ପ୍ରତ୍ୟେକ ରୋରେ ଦୁଇଟା ଜିରୋ ଅଛି ଏବଂ ପ୍ରତ୍ୟେକ କଲମରେ ଦେଖିଲେ ବି ଦୁଇଟା ଜିରୋ ଅଛି। ଯଦି ଆମେ ଆକୁ ଏକ୍ସପାଣ୍ଡ ବି କରିଦେଉ, ସପୋଜ ଏଠି ଆମେ ଫାର୍ଷ୍ଟ ରୋରେ ବି ଏକ୍ସପାଣ୍ଡ କରିପାରିବା, ସେକେଣ୍ଡ ଯେଉଁଟା ବି ଏକ୍ସପାଣ୍ଡ କରି, ପ୍ରତ୍ୟେକ ରୋରେ ଦୁଇଟା ଜିରୋ ଅଛି, ପ୍ରତ୍ୟେକ କଲମରେ ବି ଦୁଇଟା ଜିରୋ ଅଛି। ତେଣୁ ଆମକୁ ଏଠି ଏକ୍ସପାଣ୍ଡ ବି ସୁବିଧା ହେବ। ତ ଏଠି ମୁଁ ୱାନ୍, ଆମର ଯେଉଁ ନିୟମ ଅଛି, ୱାନ୍ ଲେଖିଲା ପରେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ବନ୍ଦ ହେଇଗଲା, ତେଣୁ 1001 ରହିଲା। ତା ଭିତରେ ରହିଲା 1001। ତ ନେକ୍ସଟ ଆମେ ଯଦି ଏକ୍ସପାଣ୍ଡ କଲେ, ଆମେ ମାଇନସ୍ ଜିରୋ ଏଠି ଯାହା ନେଲେ ବି, ଆମେ ୟା ଭିତରେ ଯାହା ନେଲେ ବି, ଇଏ ତ ଜିରୋ ଇଣ୍ଟୁ ଅଛି ମାନେ ଜିରୋ ହେବ। ସେମିତି ପ୍ଲସ୍ ଜିରୋ ଇଣ୍ଟୁ ୟା ଭିତରେ ଯେଉଁ ଚାରିଟା ଆସିବ, ତା ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରୁନି, ମୁଁ ଖାଲି ମୌଖିକ କହିଦେଉଛି। ତ ଏଠି ଫାର୍ଷ୍ଟ ରୋ, ଏଠି ସେକେଣ୍ଡ କଲମ ବନ୍ଦ ହେଲା ପରେ 0001 ରହିଲା, ଏଠି 0001 ରହିଲା। ସେମିତି ଆମେ ଫାର୍ଷ୍ଟ ରୋ ଥାର୍ଡ କଲମକୁ ବନ୍ଦ କଲେ 0100 ରହିଲା, ଅର୍ଥାତ୍ ଏ 0100 ରହିବ। ସେ ଯାହା ବି ରହୁ, ତା ଉପରେ ମୁଁ ଗୁରୁତ୍ୱ ଦେଇନାହିଁ ଏଇଥିପାଇଁ ଯେ ଇଏ ଜିରୋ ଇଣ୍ଟୁ ସମଥିଙ୍ଗ ମାନେ ଇଏ ଜିରୋ ହେବ।
ତାହେଲେ ୟାର ରେଜଲ୍ଟ ଏଇଠି 1 into 1 minus 0, 1 minus 0, ତାହେଲେ ଇଏ ହେଲା 1। ତାହେଲେ ଇଏ ଆସିଲା ଆମର 1 0 0 0 1 0 0 0 1କୁ ଆମେ ଏକ୍ସପାଣ୍ଡ କରିକି ଦେଖିଲେ 1 ହେଲା। ନେକ୍ସଟ ଆସ ଆମର ଏକ୍ସ। ଏକ୍ସ କ୍ୱେଶ୍ଚନ୍ ଅଛି କିସ ନା ଏଠି 2 3 1 0 0 0, ଏଟା ହେଉଛି 0 -1 2 0। ତ ୟାକୁ ଆମେ ଡାଇରେକ୍ଟଲି ଆର ଆନ୍ସର 0। କାହିଁକି? ଏଠି ଦେଖ, ସେକେଣ୍ଡ ରୋରେ ସବୁ ଏଲିମେଣ୍ଟ 0। ତାହେଲେ ମୁଁ ଯଦି ଏକ୍ସପାଣ୍ଡିଂ ସେକେଣ୍ଡ ରୋ ଉପାୟରେ ଚିନ୍ତା କରିବି ବା ସେକେଣ୍ଡ ରୋକୁ ନେଇକି ଯଦି ମୁଁ ଏକ୍ସପାଣ୍ଡ କରିବି, ତାହେଲେ 0 ଇଣ୍ଟୁ ସମଥିଙ୍ଗ 0, ଏ ତ ତିନିଟା ଯାକ 0। ତେଣୁ ୟାର ଉତ୍ତର ଯଦି ମୁଁ ୟାକୁ ଆଉ ଟିକେ ବୁଝେଇଦେବା, ଯଦି ଏକ୍ସପାଣ୍ଡିଂ ସେକେଣ୍ଡ ରୋ କରିବି, ତାହେଲେ ଏଠି 0, ପୁଣି ଏଟା ମାଇନସ୍ 0, ଏଠି ପ୍ଲସ୍ 0, ପୁଣି ମାଇନସ୍ 0। ୟା ଭିତରେ ଯାହା ବି ଥିବ ନା, ଯାହା ବି ଥାଉ, ୟା ଭିତରେ ଆମେ ଯେଉଁ ଚାରିଟା ଏଲିମେଣ୍ଟ ବି ରହୁନା କାହିଁକି, ଏସବୁ 0 ହେବ। ତେଣୁ ଏହାର ଆନ୍ସର ହେଲା 0। ତେଣୁ ଆକୁ ଆମେ ଏକ୍ସପାଣ୍ଡିଂ ସେକେଣ୍ଡ ରୋ ପଟେ ଇଜିଲି କରିପାରିବା। ଆମେ ଏବେ ଦେଖିବା ଆମର ଆନ୍ସର କେମିତି ଶୀଘ୍ର ହେଇପାରିବ। ତାପରେ ନେକ୍ସଟ ଆସ ଏକ୍ସ I. ଇଏ ଅଛି 1 x y 0 sin x sin y 0 cos x cos y। ତ ଇଏ ଯେଉଁ ହେଲା, ୟାକୁ ଆମେ ଡିଟରମିନେଣ୍ଟ ବାହାର କରିବା। ଏ କ୍ୱେଶ୍ଚନ୍ ହେଲା ଏକ୍ସ I. ତ ଦେଖ, ଏଠି ଆମେ ଯଦି ଦେଖିବା, ଫାର୍ଷ୍ଟ କଲମରେ ଦୁଇଟା ଜିରୋ ଅଛି। ତେଣୁ ଆମେ ଏକ୍ସପାଣ୍ଡ ଯଦି ଫାର୍ଷ୍ଟ କଲମ ବାଟେ କରିବା ଏଇ ପ୍ରୋବ୍ଲେମକୁ, ଆମକୁ ସୁବିଧା ହେବ। ତେଣୁ ଆମେ ଏଠି ଲେଖିଲେ ଏଟା ତ ପ୍ଲସ୍ ମାଇନସ୍ ପ୍ଲସ୍, ସରି, ଆମେ first column 1 0 0, plus minus plus, ତାହେଲେ 1 ଏଠି ଯାହା ବି ଆସିଲା, କ'ଣ ଆସିବ? କ'ଣ ଆସିବ ଦେଖିବା। ଫାର୍ଷ୍ଟ ରୋ ବନ୍ଦ ହେଲା, ଏଠି ଫାର୍ଷ୍ଟ କଲମ ବି ବନ୍ଦ ହେଇଗଲା। ତେଣୁ sin x sin y cos x cos y ରହିଲା। ତାହେଲେ ଏଠି ରହିଲା sin x sin y cos x cos y। ଆଉ ଯାହା ଆମେ ଏଠି ଯଦି ମାଇନସ୍ 0 ଇଣ୍ଟୁ ଇଏ 0 ହେବ, ପ୍ଲସ୍ 0 ଇଣ୍ଟୁ ଇଏ 0 ହେବ। ତେଣୁ ଆମ ହାତରେ ଏଇଠି ଯେଉଁ ଚାରିଟା ଏଲିମେଣ୍ଟ ରହୁନା କାହିଁକି, ଇଏ ସବୁ 0 ହେବ। ତେଣୁ ଆମେ ଏଠି ଦେଖିଲେ ଇଏ ହେଲା। ତାହେଲେ ଏଇଟାକୁ ଆମେ ଆଉ ଥରେ ବୁଝିଦେବା। ଫାର୍ଷ୍ଟ ରୋ ଆଉ ଫାର୍ଷ୍ଟ କଲମକୁ ଏମିତି ବନ୍ଦ କଲି। ଆମ ହାତରେ ରହିଲା sin x sin y, sin x sin y, cos x cos y। ଆଉ ରେଷ୍ଟ ଆମେ ଯେଉଁ ଏକ୍ସପାଣ୍ଡ କରିବା, ଇଏ ସବୁ 0 ହେଇଯିବ। ତେଣୁ ଆକୁ ସରଳ କଲେ ଆମେ କ'ଣ ପାଇଲେ ନା ଇଏ 1 multiply sin x into cos y, ତାହେଲେ ଇଏ ହେଲା sin x into cos y minus cos x into sin y, cos x into sin y। ହଁ, ଇଏ ଆକୁ ଆମେ ଗୋଟେ ଫର୍ମୁଲା ଆକାରରେ ଲେଖିପାରି, sin a into cos b minus cos a into sin b ସମାନ sin a minus b। ତ ଆକୁ ଆମେ ଉତ୍ତର ଲେଖିପାରିବା sin x minus y। ତ ଇଏ ଥିଲା ଆଜି ଆମେ ପ୍ରୋବ୍ଲେମ୍ କିଛି କଲୁ। ତ ଏଟା sin a into cos b, ଏଇଠି ମାଇନସ୍, ଏଇ ଚିହ୍ନଟା ଆମେ ଏଠି ଡିଟରମିନେଣ୍ଟ ବାହାର କଲା ବେଳେ ଏଟାକୁ ଆମେ ମାଇନସ୍ କରୁଛୁ, minus cos a into sin b, that is equal to sin a minus b। ଆମେ sin a minus b ର ଫର୍ମୁଲା ଟ୍ରିଗୋନୋମେଟ୍ରିରେ ବୁଝେଇଥିଲୁ। ଟ୍ରିଗୋନୋମେଟ୍ରିରେ ମୁଁ 40 ପାଖାପାଖି ଅଲରେଡ଼ି କ୍ଲାସ୍ କରିସାରିଛି, ସେଠି ଫର୍ମୁଲା ସବୁ ବୁଝାଯାଇଛି। ତ ତାହେଲେ ଆଜି ଆମେ ଆଲୋଚନା କଲୁ କ୍ୱେଶ୍ଚନ୍ ନମ୍ବର 1, ଯେଉଁଟା ପେଜ୍ 134 ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବହିରେ ଅଛି। କ୍ଲାସ୍ 12 ପିଲାଙ୍କ ପାଇଁ ଏଟା CHSE ପିଲାଙ୍କ ବହିରେ ଅଛି। ତ ଆମେ CBSE ପିଲା ବି ୟାକୁ ଫଲୋ କରିପାରିବେ। ପୁଣି ଆମେ CBSE ପିଲାଙ୍କ ବହିରୁ ବି ପ୍ରୋବ୍ଲେମ୍ କରିବା। ତ ଏଟା ଆମେ ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବହିରୁ ଏକ୍ସରସାଇଜ 5 କଲେ। ଆଜିକା କ୍ଲାସ୍ରେ ଆମେ VIII, IX, X, X double I କଲେ। ପୁଣି ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 1ର ଆଉ କିଛି ପ୍ରୋବ୍ଲେମ୍ କରିବା। ତ ଆଜି ପାଇଁ ଆମର କ୍ଲାସ୍କୁ ଏଠାରେ ରଖିଲୁ। ତ ଜୟ ଜୀବ, ଯତ୍ର ଜୀବ ତତ୍ର ଶିବ, ଜୟ ଜୀବ।